ପାନ୍ତି ତାଙ୍କ ଲେଶ କିଞ୍ଚିତ ଭାବେ ପରକାଶ। ଶାମୁକୁ ମୁକୁତା ଯେ ସନ ପ୍ରାକୃତ ତେଜି ତତ୍ତ୍ୱ ଘେନ। ବ୍ରାଧ ଗଣିକା ଅଜାମିଳେ ତାଙ୍କ ଭାବ ଘେନି ତରିଲେ। ପୂତନା ଆଦି ପାପୀ ଯେତେ ତରିଲେ ତାଙ୍କୁ ଭାବି ନିତ୍ୟେ। ଗୋପୀଙ୍କ ସଙ୍ଗେ ଲମ୍ପଟରେ କେଳି ଯେ ବୃନ୍ଦାବନେ କଲେ। ଗୋପୀଏ କାମ ଭାବେ ତରି କୃଷ୍ଣଙ୍କୁ କାନ୍ତ ଭାବେ ବରି। ଏ ଗୁଣ ଘୋଷି ପ୍ରାଣୀ ତରି ଏମନ୍ତ ମହିମା ଯେ ହରି। ଶିଶୁପାଳ ଯେ ଦୁର୍ଯ୍ୟୋଧନ କଂସାଦି ଅଷ୍ଟ ମଲ୍ଲମାନ। ଏ ଆଦି ଯେତେ ଶତ୍ରୁଗଣେ ହିଂସା ବହିଣ ନିତ୍ୟେ ମନେ। ସାଯୁଜ୍ୟ ମୁକ୍ତି ଯେ ପାଇଲେ ସେ ବିଷ୍ଣୁ ଅଙ୍ଗେ ଲୀନ ହେଲେ। ଭାବ ଭାବ ଯାର ନାହିଁ ମହିମା ଗୋଚର ନୋହଇ। ବ୍ରହ୍ମା ଶିବ ଦେବ ଅନନ୍ତ ସର୍ବଭୂତ ଆତ୍ମା ଅଚ୍ୟୁତ। ଏଣୁ ମହିମା ଅନ୍ତ କରି କେ ଜାଣି କହିବ ବିସ୍ତାରି। ନାମ ମାତ୍ରକ ଯାର ସାର ସେ ଜାଣେ ଗତିର ବିଚାର। ଏ ସୁତ ଶୌନକ ସମ୍ବାଦ ଶୁକ ପରୀକ୍ଷଙ୍କ ପ୍ରମୋଦ। ଦ୍ୱାଦଶ ସ୍କନ୍ଧ ସମାପତ ନାମ ଯେ ଶ୍ରୀ ଭାଗବତ। ତ୍ରିଦଶ ଅଧ୍ୟାୟ ହରିଗୁଣ ଦ୍ୱାଦଶ ହୋଇଲା ସମ୍ପୂର୍ଣ୍ଣ। ଏ 12 ସ୍କନ୍ଧ ଭାଗବତ ପୁରାଣ ଅଧ୍ୟାୟରେ ବିଖ୍ୟାତ। 342 12 ସ୍କନ୍ଧ ହୋଏ ସମ୍ପୂର୍ଣ୍ଣ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। ଦ୍ୱାଦଶ ସ୍କନ୍ଧେ ହରି ଲୀଳା ଭବ ସିନ୍ଧୁ ତରଣେ ଭେଳା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ବୈୟାଶିକ୍ୟାଂ ଅଷ୍ଟାଦଶ ସାହସ୍ର୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ତ୍ରୟୋଦଶୋऽଧ୍ୟାୟଃ।